ଗୋଟିଏ ପଟେ ଚୀନ ସହିତ ସୀମାରେ ଲଢ଼େଇ, ଆଉ ଏପଟେ ଭାରତୀୟ ବଜାରରେ ଚୀନ ସାମଗ୍ରୀକୁ ନେଇ ଆରମ୍ଭ ହୋଇଯାଇଛି ଲଢ଼େଇ। ଯଦି ସୀମାରେ ଉତ୍ତେଜନା ଲାଗି ରହେ, ଯଦି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଟିକଟକ୍ ସମେତ 59ଟି ଆପ୍ ଉପରେ କଟକଣା ଲଗାଯାଏ, ତେବେ ଭାରତ ବଜାରରେ ପ୍ରଭାବିତ ହେବ କି ଚୀନ? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଚାଇନା ଭାରତ ବିବାଦ ପରେ ଭାରତର ରାଜରାସ୍ତାରେ ଚୀନ ସାମଗ୍ରୀ ବର୍ଜନ କରିବାକୁ ସ୍ୱର ଉଠିଲାଣି। କିନ୍ତୁ ବାସ୍ତବିକ ବଜାର ଗଣିତ କ'ଣ କହୁଛି? ଭାରତ ବଜାରରେ ଚୀନ ତାର ସାମଗ୍ରୀକୁ ନେଇ ଚିନ୍ତିତ କି? ବଡ଼ କଥା ହେଉଛି, ଚୀନ ସାମଗ୍ରୀ ଉପରେ କଟକଣା ଲଗାଇଦେବା ସହଜ, କିନ୍ତୁ ବାସ୍ତବରେ କ'ଣ ଏହାକୁ ଛାଡ଼ି ହେବ? ମୁଁ ଆପଣଙ୍କ ଆଗରେ ସେମିତି କିଛି ତଥ୍ୟ ରଖିବାକୁ ଯାଉଛି, ଯାହା କହୁଛି ଆମେ ଚିନ୍ତା କରୁଛେ କ'ଣ ଆଉ ବାସ୍ତବତା କ'ଣ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଫୋନ୍ ଉପରେ ମେଡ୍ ଇନ୍ ଇଣ୍ଡିଆ ଲେଖା ହୋଇଛି, ତେବେ ବିଶ୍ୱାସ କରନ୍ତୁ ନାହିଁ ଯେ ଏହା ଏକ ଭାରତରେ ତିଆରି ସାମଗ୍ରୀ, କାରଣ ଏହାର ବହୁତ କିଛି ଅଂଶ ଚୀନର। ସରକାରୀ ତଥ୍ୟ ଅନୁସାରେ ଗତ ବର୍ଷ ଏପ୍ରିଲରୁ ଚଳିତ ବର୍ଷ ଫେବୃଆରୀ ମଧ୍ୟରେ ଦେଶରେ 7.5 ବିଲିୟନ ଡଲାର ବା 56.250 କୋଟି ଟଙ୍କାର PCB ଏବଂ ମୋବାଇଲ ଫୋନ୍ରେ ବ୍ୟବହାର ହେଉଥିବା ସାମଗ୍ରୀ ଆମଦାନୀ କରାଯାଇଥିଲା। ଏଥିମଧ୍ୟରୁ କେବଳ ଚୀନରୁ ଆସିଥିଲା 45%। ଆମ ଦେଶରେ ମୋବାଇଲ ନିର୍ମାଣ କରୁଥିବା ସ୍ଥାନୀୟ କମ୍ପାନୀ ଲାଭା ଇଣ୍ଟରନ୍ୟାସନାଲର ହରିଓମ ରାୟଙ୍କ କହିବା କଥା ହେଲା, ମୋବାଇଲ ଫୋନ୍ରେ ବ୍ୟବହାର ହେଉଥିବା କେତେକ ସାମଗ୍ରୀ ପାଇଁ ଆମେ ଚୀନ ଉପରେ ନିର୍ଭରଶୀଳ। ଆମ ଫୋନ୍ରେ ବ୍ୟବହାର ହେଉଥିବା ଅଂଶ ବିଶେଷ ମଧ୍ୟରୁ 60ରୁ 80% ବାହାରୁ ଆମଦାନୀ ହୋଇଥାଏ। ଏଥିମଧ୍ୟରୁ 20ରୁ 50% ଆସିଥାଏ କେବଳ ଚୀନରୁ। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆମେ ବାହାର ଦେଶରେ ହେଉଥିବା ଆମଦାନୀ ଉପରେ କମ୍ ନିର୍ଭରଶୀଳ ହେବା। ଆଉ ଏବେ ସୀମାରେ ଚୀନ ସହିତ ବିବାଦ ପରେ ସେଠାରୁ ଆସୁଥିବା ଚୀନ ଉତ୍ପାଦ ଉପରେ କଟକଣା ଲଗାଇବା ପାଇଁ ଦାବି ଜୋର ଧରିଲାଣି। କିନ୍ତୁ ବାସ୍ତବତା କିଛି ଅଲଗା। ବାସ୍ତବତା ହେଲା, ଭାରତ ଇଲେକ୍ଟ୍ରୋନିକ୍ସ, ମୋବାଇଲ ଉପକରଣ, ଗାଡ଼ି, ଔଷଧ ଆଦି କ୍ଷେତ୍ରରେ ଅନେକାଂଶରେ ଚୀନ ଉପରେ ନିର୍ଭରଶୀଳ। ଆମେ ଏତେ ପରିମାଣରେ ନିର୍ଭର କରୁଛୁ ଯେ ଏହାକୁ କମ୍ କରିବା ପାଇଁ ବା ପୁରା ଶେଷ କରିବା ପାଇଁ ବହୁତ ସମୟ ଲାଗିବ। ଯଦି ଗାଡ଼ି କ୍ଷେତ୍ର କଥା ଦେଖିବା, ତେବେ ଭାରତ ବର୍ଷକୁ 17.6 ବିଲିୟନ ଡଲାରର ଗାଡ଼ି ଉପକରଣ ଆମଦାନୀ କରୁଛି। ଏହା ମଧ୍ୟରୁ 25ରୁ 27% ଉପକରଣ କେବଳ ଚୀନରୁ ଆସୁଛି। ଗାଡ଼ି ଉପକରଣ ନିର୍ମାଣ କରୁଥିବା ସଂଗଠନ ଏକମାର ଜଣେ ଅଧିକାରୀ କହିଛନ୍ତି, ଚୀନ ଉପରେ ଆମେ ଅଧିକ ନିର୍ଭରଶୀଳ। ଅନ୍ୟ ଦେଶ ତୁଳନାରେ ଚୀନରେ ଅଳ୍ପ ମୂଲ୍ୟରେ ସାମଗ୍ରୀ ମିଳିଯାଏ। ଏକ ପ୍ରମୁଖ କାର୍ କମ୍ପାନୀର ବରିଷ୍ଠ ଅଧିକାରୀ କହିଛନ୍ତି, BS4ରୁ BS6 ଇଞ୍ଜିନକୁ ଯିବା ପାଇଁ ବୈଷୟିକ ଜ୍ଞାନକୌଶଳକୁ ବଢ଼ାଇବାକୁ ପଡ଼ିବ। ଯଦି ଏହି କାମ ଶୀଘ୍ର କରିବାକୁ ଅଛି, ତେବେ ଆପଣ ଚୀନ ଯାଆନ୍ତୁ ଆଉ ଜ୍ଞାନକୌଶଳ ସେଠାରୁ ନେଇ ଆସନ୍ତୁ। ଯଦି ଆପଣଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ତିଆରି କରିବାର ଅଛି, ତେବେ ଅଧିକାଂଶ ସାମଗ୍ରୀ ଭାରତରେ ମିଳିବା ମୁସ୍କିଲ। ଏଥିପାଇଁ ମଧ୍ୟ ଆପଣଙ୍କୁ ଚୀନ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ହଠାତ୍ ଡିମାଣ୍ଡ ବଢ଼ିଯାଉଛି ଆଉ ଭେଣ୍ଡର ଆପଣଙ୍କୁ 1.5ରୁ 2 ବର୍ଷ ସମୟ ମାଗୁଛି, ତେବେ ଚୀନରୁ ଏସବୁ ସାମଗ୍ରୀ ଆମଦାନୀ କରିନେବା ଉଚିତ ହେବ। ଔଷଧ ଶିଳ୍ପର ମଧ୍ୟ ସମାନ ଅବସ୍ଥା। ଔଷଧରେ ବ୍ୟବହାର ହେଉଥିବା ରାସାୟନିକ ତତ୍ତ୍ୱ ଏବଂ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଚୀନ ଉପରେ ଭାରତ ଅଧିକ ନିର୍ଭରଶୀଳ। ଅନ୍ୟ ଦେଶ ତୁଳନାରେ ଚୀନ ବି ଏସବୁ ସାମଗ୍ରୀ 30% କମ୍ ଦରରେ ଭାରତକୁ ଦେଇଥାଏ। ବେଳେବେଳେ ଅଧିକ ନିର୍ଭରଶୀଳତା କ୍ଷତି ମଧ୍ୟ ଆଣିଥାଏ ବୋଲି ଆକଳନ କରାଯାଉଛି। ମୋବାଇଲ ନିର୍ମାତାମାନେ ମଧ୍ୟ ସମାନ କଥା କହୁଛନ୍ତି। ଗୋଟିଏ ମୋବାଇଲ ତିଆରି କରିବା ପାଇଁ ଅନେକ ସାମଗ୍ରୀ ଚୀନରୁ ଆମଦାନୀ କରିବାକୁ ପଡ଼ୁଛି। କନଜ୍ୟୁମର ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ବି ରହିଛି ଚୀନର ସମାନ ଦବଦବା। ଯଦି ଆପଣଙ୍କ ଘରେ LED television ରହିଛି, ତେବେ ଏଥିରେ ବ୍ୟବହାର ହେଉଥିବା ପ୍ୟାନେଲ ଚୀନରୁ ଆସିଛି। ଦେଶର 80% ପ୍ୟାନେଲ ଚୀନରୁ ଆସିଥାଏ। ଏକ ବଡ଼ ଟିଭି କମ୍ପାନୀ କର୍ମଚାରୀଙ୍କ କହିବା ହେଲା, ଏଲ୍ଇଡିର କାରଖାନା ତିଆରି କରିବାରେ 38,000 କୋଟି ଟଙ୍କା ଖର୍ଚ୍ଚ ହେବ। ଯେପର୍ଯ୍ୟନ୍ତ ଭାରତରେ ଏହାର ସେତିକି ଡିମାଣ୍ଡ ନ ହୋଇଛି, କାରଖାନା ବନାଇବା ପାଇଁ କେହି ରାଜି ହେଉନାହାନ୍ତି। ଭାରତର ଟିଭି ଉଦ୍ୟୋଗ ଉପରେ ଚୀନର ଜବରଦସ୍ତ କବ୍ଜା ରହିଛି। ଗତ ବର୍ଷ ଏପ୍ରିଲରୁ 2020 ଫେବୃଆରୀ ମଧ୍ୟରେ ଭାରତ 81,000 କୋଟି ଟଙ୍କାରୁ ଅଧିକ ଟିଭି ନିର୍ମାଣରେ ବ୍ୟବହାର ହେଉଥିବା ସାମଗ୍ରୀ ଆମଦାନୀ କରିଛି। ସେହିପରି ଏୟାର କଣ୍ଡିସନର କ୍ଷେତ୍ରରେ 80% କମ୍ପ୍ରେସର ଚୀନରୁ ଆମଦାନୀ ହୋଇଥାଏ। ଏସି ନିର୍ମାତାମାନେ କହୁଛନ୍ତି, ଏହା ହିଁ ପ୍ରକୃଷ୍ଟ ସମୟ ଚୀନ ଉପରେ ନିର୍ଭର ନ କରି ନିଜେ କମ୍ପ୍ରେସର ବନାଇବା ଆରମ୍ଭ କରିବା। ଏସବୁ ଉଦାହରଣକୁ ଦେଖିଲେ ମନେ ହେଉଛି, ବାସ୍ତବିକ ଏହା ସମ୍ଭବ ହେବ କିପରି? କ'ଣ ଆମେ ଚୀନ ଉପରେ ନିର୍ଭର ନ କରି ଚଳିପାରିବା? ଯଦି ଚଳିପାରିବା, ତେବେ ଆମ ପାଖରେ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ତିଆରି କରିବା ପାଇଁ ଯଥେଷ୍ଟ ସାଧନ ଅଛି ତ? ଯଦି ସାଧନ ନାହିଁ, ତେବେ ସାଧନ ହେବ କେବେ? ଭାରତ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଚୀନ ସାମଗ୍ରୀକୁ ଖାଲି ବର୍ଜନ କରିବା କହିଦେଲେ ହେବ ନାହିଁ।
ଏହାକୁ ଚରିତାର୍ଥ କରିବାକୁ ହେଲେ କେନ୍ଦ୍ର ସରକାର ଉପଯୁକ୍ତ ସାଧନ ପ୍ରସ୍ତୁତ କରିବାକୁ ପଡ଼ିବ। ଆମଦାନୀ ହେଉଥିବା ସାମଗ୍ରୀ କେମିତି ଆମ ଦେଶରେ ତିଆରି ହୋଇପାରିବ, ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ।